ଭଦ୍ରକରେ ନିର୍ବାଚନୀ ହିଂସା ଅଭିଯୋଗ। ଏକ ହୋଟେଲ ପରିସରରୁ ଫ୍ଲାଇଂ ସ୍କ୍ୱାଡ୍ ଜଣେ କଂଗ୍ରେସ ନେତାଙ୍କଠାରୁ 50,000 ଟଙ୍କା ଜବତ କରିଛି। ଏହାକୁ ନେଇ କଂଗ୍ରେସ ନେତା ଓ ପୋଲିସ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଭଦ୍ରକ ବନ୍ତଛକ ଓଭରବ୍ରିଜ୍ ନିକଟରେ କଂଗ୍ରେସ ନେତା ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଓ ବଦ୍ରି ପଟ୍ଟନାୟକଙ୍କୁ କିଛି ବ୍ୟକ୍ତି ଦୁର୍ବ୍ୟବହାର କରିବା ସହିତ ଗାଡ଼ି ଭଙ୍ଗା ରୁଜା କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି।
ଟିଫିନ୍ କରିକି ଫେରିଲା ବେଳକୁ ଅଟକେଇଲେ ଜବରଦସ୍ତ। ଜଣେ ବୁଲେଟରେ ଆସିକି କହିଲା ନା ସାଇଡ୍ କର ଗାଡ଼ି। ମୁଁ କହିଲି କାରଣ କ'ଣ? ନା ତୁ ସାଇଡ୍ କର। ଆଉ ଦଳେ ଟୋକା ପଳେଇ ଆସିଲେ, ସାଇଡ୍ କର, ବାଡ଼େଇକି ଗାଡ଼ି କହିଲେ ସାଇଡ୍ କର। ସାଇଡ୍ ବାଧ୍ୟ ହେଲେ ଯେମିତି ମୋ ଡୋର୍ ଖୋଲି, ମୋ ମିରର ଭାଙ୍ଗି, ମୋ ଗ୍ଲାସ୍ ଭାଙ୍ଗିକି ମୋ ଆର୍ଯ୍ୟ ସାର୍ଙ୍କୁ ଭିଡ଼ିକି ଧରିକି ପଳେଇଲେ। ଆମକୁ ଭାଷା ଭାଷାରେ ଗାଳି କଲେ, କହିଲେ ଏଇଠୁ NH ଧର 5 ମିନିଟ୍ ଭିତରେ, ନହେଲେ ତମକୁ ସବୁ ଟୁକୁରା ଟୁକୁରା ଏଠି ହାଣିଦେବୁ।
ମିନିମମ୍ 50 ଲୋକ ମୋ ଗାଡ଼ି ଉପରେ ଆକ୍ରମଣ କରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି। ମୁଁ ଆଜି ସକାଳୁ ଏସ୍ପିଙ୍କି, କଲେକ୍ଟରଙ୍କୁ, ମୁଁ ଏସ୍ପିଙ୍କି ମଧ୍ୟ 2 ଦିନ ତଳେ ଏକଥା କହିଥିଲି, ଗୁଣ୍ଡାମିର ରାଜନୀତିରେ ସ୍ଥାନ ନାହିଁ, ସେ ଯିଏ ବି ହେଇଥାନ୍ତୁ। ମୁଁ କାଲି ଆଜି ରହିବି, କାଲି ରହିବି, ମୋର ଡେଡ୍ ବଡି ପଛେ ଭଦ୍ରକରୁ ଯାଉ, କିନ୍ତୁ ମୁଁ ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ତାଙ୍କର ପ୍ରତିନିଧି ଭାବରେ ଏଠି।